ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ଆଜିର ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରୁଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସକାଳୁ ନିତ୍ୟକର୍ମ ସାରି, ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ସାରି, ଘର ଦ୍ୱାର କାମ ସାରିକି ମୁଁ ବର୍ତ୍ତମାନ ଠାକୁର ପୂଜା କଲି। ଏଇ ବର୍ତ୍ତମାନ ଠାକୁର ପୂଜା କରୁଛି। ଠାକୁର ପୂଜା ସାରିଲା ପରେ ଆଜି ଦୀପାବଳି ଉପଲକ୍ଷେ ପିଲାମାନଙ୍କ ପାଇଁ ସକାଳେ ଟିକେ ବଘରା ପିଠା କରିଥିଲି। ଦେଖିପାରୁଥିବେ, ପିଠାରେ ସବୁ କ୍ୟାପ୍ସିକମ୍, ଟମାଟୋ, ଗାଜର, ବିଟ୍, ଆପଣଙ୍କର ପିଆଜ, ଭେସୁଙ୍ଗା ପତ୍ର ସବୁ ଛୁଙ୍କ ଦେଇକି ପିଲାମାନଙ୍କ ପାଇଁ ଟିକେ ବଘରା ପିଠା କଲି। ଏଇ ସବୁ ଲୁଣ ପକାଇଲି, ଟିକେ ସ୍ଲାଇଟ୍ କଲର୍ ପାଇଁ ହଳଦୀ ଗୁଣ୍ଡ, ଜିରା ସବୁ ପକାଇକି ଗୋଳା ଗୋଳି କରିକି ପିଲାମାନଙ୍କ ପାଇଁ ଆଜି ସକାଳରେ ବ୍ରେକଫାଷ୍ଟରେ ତାଙ୍କ ପାଇଁ ଟିକେ ବଘରା ପିଠା କଲି। ବିରି ବାଟି, ବିରି ଚାଉଳ ସବୁ ବାଟିକି ରଖିଥିଲି। ଆଉ ବର୍ତ୍ତମାନ ପିଲାମାନଙ୍କ ପାଇଁ ବଘରା ପିଠା ପିଲାମାନେ ଖାଇବେ, ସେଥିପାଇଁ ବଘରା ପିଠା ତାଙ୍କ ପାଇଁ ଟିକେ କରିଦେଲି। ସେ ବର୍ତ୍ତମାନ ଏଇ ଗୋଳା ଗୋଳି କରୁଛି, ଫେଣ୍ଟା ଫେଣ୍ଟି, ବିରିଟା ଟିକେ ଫେଣ୍ଟି ଦେଲେ ଭଲ ହେବ। ତାପରେ ବର୍ତ୍ତମାନ ହେଇ ଦେଖନ୍ତୁ, ସୋରିଷ ତେଲ ଦେଇକି ପିଲାମାନଙ୍କ ପାଇଁ ନନଷ୍ଟିକ୍ ତାୱାରେ ପତଳା ପତଳା କି ପିଠା କରିଦେଲି। ପିଲାମାନେ ବର୍ତ୍ତମାନ ପିଠା ଖାଇବେ। ପିଠା ଖାଇସାରିଲା ପରେ ଆଜି ଲଞ୍ଚରେ ମୁଁ ଏଇ ଦେଖିପାରୁଥିବେ, ଲଞ୍ଚରେ ଆଜି ପଖାଳ କରିଦେଇଥିଲି। ଛୁଙ୍କ ଦିଆ ପଖାଳ ସାଙ୍ଗକୁ କାନ୍ଧିଆ, ତା ସାଙ୍ଗକୁ ବିନ୍ସ ଆଳୁ ଭଜା ଆଉ ଝୁଡ଼ଙ୍ଗ ଭଜା, ଏମିତି ସବୁ ଭଜାଭୁଜି ଲଗେଇକି ଆମେ ବର୍ତ୍ତମାନ ପଖାଳ ଖାଇଲୁ। ପଖାଳ ଖାଇସାରିଲା ପରେ ଟିକେ ମୁଁ ରେଷ୍ଟ ନେଲି। ରେଷ୍ଟ ନେଇକି ତାପରେ ଯାଇଥିଲି ଟିକେ। ପିଲାମାନେ ଏଇ ଦେଖନ୍ତୁ, ରଙ୍ଗୋଲି ପକାଉଛନ୍ତି ପିଲାମାନେ। ମୋର ସବୁ ଘର ଦ୍ୱାର ଧୁଆଧୁଇ ସକାଳୁ ହେଇଯାଇଥିଲା। ବର୍ତ୍ତମାନ ଦୁଇ ଝିଅ ଯାକ ମିଶି ଦାଣ୍ଡରେ ରଙ୍ଗୋଲି ପକାଉଛନ୍ତି ଆମର ବାହାରେ। ରଙ୍ଗୋଲି ପରେ ପିଲାମାନଙ୍କ ପାଇଁ ବାଣ ଆଣିଥିଲି, ତାକୁ ଛାତ ଉପରେ ଶୁଖାଶୁଖି କରିଥିଲି ମୁଁ। ସିଏ ରଙ୍ଗୋଲି ପକାଉଛନ୍ତି, ମୁଁ ଆସିକି ଘରେ ଧୁଆଧୁଇ ହେଇକି ମୋର ସନ୍ଧ୍ୟା ଦେବି ବୋଲି ହେଇ ବର୍ତ୍ତମାନ ମୁଁ ଘରେ ସନ୍ଧ୍ୟା ଦେଲି। ବର୍ତ୍ତମାନ ଦେଖନ୍ତୁ, ଦୀପ ସନ୍ଧ୍ୟା ତ ଦୀପ ଲାଗିବ। ଘରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ଫେର ସେ ରଙ୍ଗୋଲି ପକାଇ ଦେଇଥିଲେ, ସବୁଆଡ଼େ ପିଲାମାନେ ଦୀପ ସଜାଡ଼ିଲେ। ଦୀପ ସଜାଡ଼ିଲା ପରେ ହେଇ ଦେଖନ୍ତୁ, ରଙ୍ଗୋଲି କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରଙ୍ଗୋଲି ପରେ ତାପରେ ପିଲାମାନେ ଦୀପ ଫିପ ଲଗାଇଲେ। ଦୀପ ଫିପ ଲଗାଇ ସାରିକି ତାପରେ ବାଣ ମୁଁ କିଣିକି ଆଣିଥିଲି ପିଲାମାନଙ୍କ ପାଇଁ, କାଲି ବାଣ ଆଣିଥିଲି। ତାପରେ ପିଲାମାନେ ଏଇଠି ସବୁ ତାଙ୍କର ଆସିକି ପିଲାମାନେ ମେକଅପ୍ ଫେକଅପ୍ ହେଇ ଗଲେ, ତାଙ୍କର ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ କରିବେ। ଏଣେ ଦେଖନ୍ତୁ, ମୁଁ ପିଲାମାନଙ୍କ ସହିତ ମିଶି, ପିଲାମାନେ ମେକଅପ୍ ହେଇକି ବାହାରି ପଡ଼ିଲେ। ତାପରେ ମୁଁ ତାଙ୍କ ସହିତ ମିଶି ଆକାଶ ଛତା ଛାଡ଼ିଲି। ଏ ବର୍ତ୍ତମାନ ଛତା ଛାଡ଼ୁଛି। ତାପରେ ବାଣ ଫାଣ ମଧ୍ୟ ଫୁଟାଫୁଟି ପିଲାମାନେ କଲେ, ତାଙ୍କର ମେକଅପ୍ ହେଇକି ଭିଡ଼ିଓ ସୁଟ୍ ବି କଲେ। କରି କୁରାକି ହେଇ ଦେଖିପାରୁଥିବେ, ହେଇ ମୁଁ ବର୍ତ୍ତମାନ ପିଲାମାନେ ବାଣ ଫାଣ ଫୁଟାଉଛନ୍ତି। ହେଇ ଦେଖନ୍ତୁ, ମୁଁ ବି ତାଙ୍କ ସାଙ୍ଗରେ ମିଶିକି ବାଣ ଫୁଟାଉଛି, ହାପି ଦିୱାଲି କହୁଛି। ପବିତ୍ର ଦୀପାବଳିଟି କେମିତି ଭାବରେ ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏମିତି ଏନ୍ଜୟ କରୁଥିବେ ନିଶ୍ଚିତ। ମୁଁ ସମସ୍ତେ ଦୀପାବଳି ଆଲୋକର ପର୍ବ ଦୀପାବଳି, ସମସ୍ତଙ୍କୁ ଭଗବାନ ମା କାଳୀ ସମସ୍ତଙ୍କ ମଙ୍ଗଳରେ ରଖନ୍ତୁ। ଏଇ କୁମ୍ପି ଫୁମ୍ପି ବି ମଧ୍ୟ ମୁଁ ଆଣିଥିଲି ପିଲାମାନଙ୍କ ପାଇଁ। ବର୍ଷରେ ଗୋଟିଏ ଦିନ, କ'ଣ କରିବା, ପିଲାମାନଙ୍କ ମନକୁ ତ ଟିକେ ଖୁସି କରିବାକୁ ହେବ। ଯେହେତୁ ତାଙ୍କର ଦୀପାବଳି, ସେ ଏନ୍ଜୟ କରିବେ। ଏଇ ବର୍ତ୍ତମାନ ମୋ ତିନି ଝିଅ ଯାକ ବାଣ ଫୁଟାଉଛନ୍ତି, ମୁଁ ମଧ୍ୟ ବାଣ ଫୁଟାଉଛି ତାଙ୍କ ସାଙ୍ଗରେ ମିଶିକି। ତାପରେ ଉପରକୁ ଛାତ ଉପରକୁ ଗଲେ, ଦୀପ ଫିପ ଲଗେଇଥିଲେ। ହେଇ ଆମର ସୁନଫୁଟୁକା, ଝରଝରି, ରସୁଣ ବମ୍, ହେଇ ରକେଟ୍ ବାଣ ସବୁ ଫୁଟାଫୁଟି କରିକି ପିଲାମାନେ ଏଇ ଦେଖିପାରୁଥିବେ କେମିତିଆ ଲାଗୁଛି। ହେଇ ବର୍ତ୍ତମାନ ଇଏ କି ବାଣ ଦେଖନ୍ତୁ, ଚକ୍ରି ବାଣ କିଭଳି ଭାବରେ ତଳେ ଚକ୍ରି ଲଗେଇ ଦେଇଛନ୍ତି, ଚକ୍ରି ବାଣ ଫୁଟା ହେଉଛି। ଫୁଟାଫୁଟି ସରିଲା ପରେ ପିଲାମାନେ ବର୍ତ୍ତମାନ ତାଙ୍କର ତ ଯେତେ ବାଣ ଫୁଟେଇଲେ ତାଙ୍କର ବାଣ ଫୁଟା ସରିବନି। ବାଣ ଫୁଟେଇ ସାରିଲା ପରେ ମୁଁ ବର୍ତ୍ତମାନ ତଳକୁ ଆସିଲି। ଆସିକି ତୁ ବାକି ଧୁଆ ଧୁଇ ହେଇକି ଫେରେ ରାତି ପାଇଁ ପ୍ରିପାରେସନ୍ ହେବ। ପିଲା ବାଣ ଫୁଟେଇ ସାରିଲା ପରେ ପିଲାମାନେ ରାତିରେ ମୁଁ ମଟର ତରକାରୀ କି ପିଠା କରିକି ଖାଇଲୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେମିତି ଭିଡ଼ିଓଟି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।